ହ୍ୟାଲୋ ସୁଲୁଲୁଲୁ, welcome back to my channel ମା ପୁଅ ଲାଇଫଷ୍ଟାଇଲ୍। ତ ଏବେ ଏଇନା ସକାଳୁ ସକାଳୁ ଉଠି ମୁଁ ପୁରା ଫ୍ରେଶ୍ ଫ୍ରେଶ୍ ହେଇଯାଇଛି। ଆପଣମାନଙ୍କୁ ବ୍ଲଗ୍କୁ ସ୍ୱାଗତ। ଓକେ, ତ ଆମେ ଏଇନା ମୋତେ କାମ ମିଳିଛି ରସୁଣ ଚକଡ଼ିବା ପାଇଁ, ଚକଡ଼ିବାକୁ ଛେଚିବା ପାଇଁ। ତ କାରଣ ଭାଇ ଯାଇଛନ୍ତି ଏବେ, ଏ ଆଇଲେଣି, ଯାଇଥିଲେ ଅଡ଼ଶପୁର ଆଣିବା ପାଇଁ କିଛି ଗୋଟେ ବାରି ଅନୁଯାୟୀ ଖାଦ୍ୟଟା କଳା ଜରିରେ।
ତାକୁ କହିଲି ଏପଟେ ଆସିବାକୁ, ବାବୁ ଆଇଲେ ଏପଟେ।
ଭାଇ କହିଥିଲେ ଏପଟେ ଆସିବା ପାଇଁ।
ଯେତେବେଳେ ବର୍ଷକ 12 ମାସ ଯେତେ ତମେ କହିବ ଏପଟେ ଆସିବୁ, ସେ କହିବ ମୁଁ ଏପଟେ ଆସୁଛି।
ଆମ ଘର ଏପଟେ, ସେ ଆସୁଛନ୍ତି ଅଲଗା ବାଟ ଦେଇକି।
ଆ ଖାଇବା ଚଢ଼େଇ ହଗିଲା।
ଚଢ଼େଇ ହେଇଗଲା ତ ମୁଁ କାହିଁ ଖାଇବି?
ଜାଣିଥିବୁ।
ତ କଳା ଜରିରେ କିଛିଟା ଖାଦ୍ୟ ଆଇଛି।
କିଛିଟା ଖାଦ୍ୟ ଆସିଛି।
ଯାହାକି ଆପଣ ଜାଣିଥିବେ।
ଗଲା କ୍ରିମଟା ଫିଟିଗଲା।
ଏତେ ବିକଳ ଯେ ଭାଇ ଏ କଳା ଜରି ଖାଦ୍ୟ ଖାଇବା ପାଇଁ ଗାଡ଼ି ନଥିବାରୁ ସାଇକେଲ ନେଇକି ପଳେଇଲେ କଳା ଜରି ଖାଦ୍ୟ ଖାଇବା ପାଇଁ। ହେ ଭାଇ, ତମି ବୋଲି।
କ୍ରିମଟା କେତେ ପଇଲା?
130।
ବାକି ଏଇନା ଭାଇ ଆଣି ଚିକେନ୍ ଆଣି ପହଞ୍ଚିଗଲେ। ତ ମା ତାକୁ ବୋଧେ ଖାଚୁମ ଖାଚୁମ ଟିକେ କରିଦେବେ, ଭାରି ଜୋରେ ଭୋକ ଲାଗିଲାଣି। ତ ଆଜି ହେଲା ଡିଟେଲ୍ସ ଆମ ସହିତ ଯାହା ଘଟିବ ଆପଣଙ୍କୁ ଟୋଟାଲ୍ ବ୍ଲଗ୍ ତରଫରେ ଆପଣଙ୍କୁ ଦେଖେଇଦେବି। ତ ଚାଲ, let's go. ସିଢ଼ି ତଳେ ରୋଷେଇ କରୁଛନ୍ତି।
ରୋଷେଇ କରିବାକୁ ପଡୁଛି ଆଉ କଣ।
ଝରକାଟା ଖୋଲି ଦେଇଛ।
ଆଉ କଣ କରିବି, ଗ୍ୟାସ୍ ଯାଉନି, ରୋଷେଇ ଘର ଯେପର୍ଯ୍ୟନ୍ତ ନ ହେଇଛି।
ତ ଲାଇନଟା କାଟିଦେଲା ତ।
ରୋଷେଇ ଘର ହେଇନି ମାନେ ଏଇଠି।
ରୋଷେଇ ଘରେ ହେଇନି ମାନେ ସିଢ଼ି ଘରେ ରୋଷେଇ ହବ।
ନିହାତି କରିକି କାମ କରିଦେବାର ଅଛି।
ଗାଧେଇଛ? ଜାଗା ଦେହ ଏଇଭଳିଆ ଲୋକ, ଏଭଳିଆ ପିଲା ଗୋଟାଏ ଲାଷ୍ଟ ପିସ୍ ଫାଷ୍ଟ ପିସ୍ କରି ଜନ୍ମ ଦେଇଛନ୍ତି।
ଆମେ ସବୁବେଳେ ୱାନ୍ ପିସ୍।
ହଁ, ୱାନ୍ ପିସ୍ କରି ଜନ୍ମ ଦେଇଛନ୍ତି। ଗାଧେଇବେନି, ଦାନ୍ତ ଘଷିବେନି, ଖାଇଦେବେ, ଲାଟିନ୍ ଯିବେନି, ଲାଟିନ୍ ଆଇଲେ ଇଏ ହେବେନି, ଗୋଡ଼ ଧୋଇବେନି, ୱାନ୍ ପିସ୍ ପା।
ତୁ ଶଳା 8 ଦିନ ଲାଟିନ୍ ଯାଉଛୁ, ଶଳା ଲାଟିନ୍ ଭିତରେ 2 ଦିନ।
ହଁ, ମୁଁ ସେଇଭଳିଆ। ଏବେ ଚିକେନ ପଡ଼ିଯାଇଛି, କଷା ଚାଲିଛି, ବାସ୍ନା ବି ଅଲରେଡ଼ି ଆଇଲାଣି ନାକକୁ। ଆଳୁ ଫାଳୁ ଏଠି ସବୁ କଟା ଚାଲିଲାଣି।
ଇଏ କଞ୍ଚା ପରିବା।
କଞ୍ଚା ଆଳୁ, କଞ୍ଚା ଇଏ ଆଉ ଛଣା ହେବନି?
ନାଇଁ, ବେଶୀ ତେଲ ଖାଇବା।
ଆମର ଛାତ ସିଢ଼ି ଘର ତିଆରି ହେଇନି ଯେ ପୁରା ଖରା ଆସି ପୁରା ଭିଟାମିନ୍ ଡି ଆସି ପଡ଼ୁଛି ପୁରା ଘରେ।
ବେଶୀ ମୁଁ ତ ନଉଛି ଆଉ।
କାଇଁ, ଆମେ ସମସ୍ତେ ନଉଛୁ।
ମୁଁ କମ ନଉଥିବ ତମେ।
ସେତିକି ବେଳକୁ ଗାଧିଆ ହଉନି। କେତେ ଜୋରେ ଖରା ମାଇଲାଣି କହିଲ।
ହଉଛି ଜୋର।
ଖରା ଦିନ ଆଇଲାଣି, ଦେହକୁ ଖରା କାଟିଲାଣି ଏଥର। ଆଉ ଶୀତ କରୁନି ଜମା। ବାଲିଗୁଡ଼ା ଟେକିଦେବି?
ସବୁ କାଢିବ କହୁଛି।
ହଁ, ମୁଁ ଟେକି ଦେଉଛି, ବ୍ୟସ୍ତ ହୁଅନି। ବାଲିଗୁଡ଼ା ରୋଡ଼ ଉପରେ ଟେକିଦେବା ବେଲଚା। ଦେଖନ୍ତୁ, ଅଲରେଡ଼ି ବାଲି ଏତକ କାଲି ଟେକି ଦେଇଥିଲି, ବାକି ଏତିକି ଅଛି। ଏତିକି ମୁଁ ଟେକି ସାରେ ଆପଣଙ୍କ ସହିତ କଥା ହେବି। ସେ ପର୍ଯ୍ୟନ୍ତ ଆପଣଙ୍କ ସହିତ କଥାବାର୍ତ୍ତା ନାହିଁ। ଓକେ, ତଥାପି ଟେକିଆ ଚାଲନ୍ତୁ। ଝରକାଟା ଟିକେ ଦେଇଦଉନ। କବାଟଟା ଦେଇଦେବା।
2 hours later.
Already.
ତ ବାଲି ପୁରା ଟେକା ସରିଲାଣି। ବାକି କାଲି ଆଜି ମିଶିକି ପୁରା ରୋଡ଼ ଅଧା ପୁରା ଏପଟକୁ ବାଲି ପଳେଇ ଆସିଥିଲା। ବାକି ଏତକ ଟେକା ସରିଲାଣି, ଆଉ ନାହିଁ, ସେତିକି ଥାଉ। କାଲି ଗୋଟେ ଟ୍ରାକ୍ଟର ଆଇଲା, ଟ୍ରାକ୍ଟର ନାହିଁ, 407 ଆଇଲା, ପୁରା ସେ ମଝିରୁ ନେଲା, ମଝିରୁ ଏଟା ନେଲା, ପୁରା ବାଲିଟା ପୁରା ଦିଭାଗ କରିଦେଲା, ପୁରା ଏପଟକୁ ଫୋପାଡ଼ିଦେଲା। ସେ ତ ଟେକିଆ ସରି ହାଲିଆ ପୁରା ମୋର। ତ ଆମର କଳା ଜରିର ବାସ୍ନା ଶୁଣି ଇଏ ପଳେଇ ଆଇଲେ। କୁଆଡ଼େ ନେସି ହେଇଯାଉଛି ପୁରା। କୁଆଡ଼େ ସିଆଡ଼େ କୁଆଡ଼େ? ଅନା ଅନା ଅନା, କ୍ୟାମେରାକୁ ଅନା, କ୍ୟାମେରାକୁ ଅନେଇଲୁ। ରେଡ଼ି ତୋ ପାଇଁ ଅଛି। ନେସି ହେଇଯାଉଛି ପୁରା। ଆରେ ବାପରେ, ଏତେ ଭଲ ପାଇବା କେବଳ ଆଇଁଷ ହେଇଛି ବୋଲି। ହଁ, ଚାଲେ ଚାଲେ ଚାଲେ। ବାପାରେ, ପୁରା ଷଣ୍ଢ ଲଢ଼େଇ। ଚାଲେ ଚାଲେ, ବାହାରେ ରାସ୍ତା ଜିନ୍ଦିଆ ହବ। ଓ, କୋଉ ଯାଏଁ ଗଲା? ସରିଲାଣି?
ନା।
ସରିନି?
ନାଇଁ ରେ।
ସରିନି?
କଷା ଚାଲୁଛି।
କଷା ଚାଲିଛି। ହେ ଭଗବାନ, ଆଉ କେତେବେଳେ ସରିବ?
ଏ ସରୁ ସରୁ ଲାଗିବ।
ଭୋକ ହେଇ ମରିକି ପୁଣି ଭୋକ ହେଲାଣି।
ଅଧଘଣ୍ଟା ଲାଗିବ। କାହିଁକି ବା ସକାଳୁ ଖାଇବାକୁ ଦେଇନି ନା କଣ?
ସକାଳେ ଯେତେ ଖାଇବାକୁ ଦେଲେ ବି ଏ କଳା ଜରି ପାଇଁ କିଛି ଗୋଟେ ମାନେ ସବୁ ହଜମ ହେଇଯାଏ।
ହଁ, ଥାଉ।
ଅନ୍ଧାର ହେଇଗଲା।
ଅନ୍ଧାର କଣ, ଲାଇନ୍ ନାହିଁ, ଅନ୍ଧାର କରିବିନି।
ହଁ, ନାଇଁ, ଝରକାଟା ବନ୍ଦ କରିଦେଇଛ। ହେଇଗଲାଣି।
ହଁ, ପାଣିଟା ଦିଆ।
ଆଉ ପାଣି ଦିଅ। କଷା ସରିଲାଣି ତାହେଲେ। ହଁ, ଆଣ ଆଣ, ଟିକେ କଷା ଟିକେ ଚାଖିଦେବା ଆଣ। ଚିକେନ କରିକି ଯଦି କଷା ନ ଛାକିଛ, ସେ ଚିକେନର ମାଲ୍ୟ ମୂଲ୍ୟ କିଛି ନାହିଁ।
ନା, ମାଲ୍ୟ ମୂଲ୍ୟ
ମୂଲ୍ୟ କିଛି ନାହିଁ ହେଲା। ତ ଏଇନା ଭାଇ ଗାଧେଇକି ଆଇଲେ, ସେତେବେଳଠୁ ଯାଇଥିଲେ। ଓଇ, ସେ ପୁରା ଜଗିକି ଅଛି, ଆଜି ଖାଇକି ଛାଡ଼ିବି, ନହେଲେ ନାହିଁ ତମକୁ ତମ ଘରୁ ମୁଁ ବିଦା ହେବିନି। ଯିବିନି ତ ଜମା, ଆଉ ଖାଇକି ଯିବି ଆଜି। ଶୋଇପଡ଼ ଶୋଇପଡ଼। ହଉ, ଫାଇନାଲ୍ ତରକାରୀ ରେଡ଼ି ହେଇଗଲା।
ହଁ, ହେଇଗଲା ଆଉ।
ହଁ, ଆଣ ଅରୁଆ ଭାତ।
ହଁ।
ଆମେ କଷାରୁ ଟେଷ୍ଟ କରି ଜାଣିଥିଲୁ କେମିତି ଲାଗୁଛି, ପୁରା ୟମି। ଦିନ ଆସି 11ଟା ବାଜିଲାଣି ନା 12ଟା? ଟାଇମ୍ ଦେଖୁଛୁ, ରହିଥା। ଆସିକି 1 ବାଜିଲାଣି। ଏଇନା ଫାଷ୍ଟ ଚ୍ୟାଲେଞ୍ଜ ଅପଲୋଡ଼ ହେବ, ଚ୍ୟାଲେଞ୍ଜ ଭିଡ଼ିଓ ହେବ। ମୁଁ ଟେବୁଲ୍ ଫେବୁଲ୍ ସବୁ ରେଡ଼ି କରିଦିଏ, ଏଇଠି ଚ୍ୟାଲେଞ୍ଜ ଭିଡ଼ିଓ ହେବ। ତ ଆପଣମାନେ ସିପୁନ ଲିପୁନ ଇଟିଂ ଶୋ ଚ୍ୟାନେଲକୁ ଯାଇ ଭିଡ଼ିଓଟି ଦେଖିପାରିବେ। ତ ମୁଁ ଆପଣଙ୍କୁ ଟେଷ୍ଟ କରି କହିଦିଏ କେମିତି ଲାଗୁଛି। ଆଉ ସବୁ ଚ୍ୟାନେଲରେ ସିପୁନ ଲିପୁନ ଇଟିଂ ଶୋ। ତ ଆପଣମାନେ ଯଦି ବ୍ଲଗ୍ ଚ୍ୟାନେଲକୁ ନୂଆ ଆସିଛନ୍ତି, ବ୍ଲଗ୍ ଚ୍ୟାନେଲଟି ସବସ୍କ୍ରାଇବ୍ କରି ଦେଇଯିବେ, ନହେଲେ ଆପଣଙ୍କୁ ଛାଡ଼ିବିନି। ଆସିଛନ୍ତି ମାନେ ତ ମୁଁ ଛାଡ଼ିବିନି। ତ ଏ ପୁରା ଚିକେନ୍ ବି ରେଡ଼ି କହିଲେ ଦେଖିବା।
ତ ପୁରା ରେଡି, ପୁରା ରେଡି ରେ।
ନା, ମୋ ଇଏରୁ ନୁହଁ, ମୋ ଇଏରୁ ନୁହଁ, ତମ ଇଏରୁ ଖାଇକି କୁହ।
ଖାଇବା।
କେମିତି ଲାଗୁଛି? ହଁ, ହେ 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 ହେ, ଚାଲିଗଲା। ହେ ହେ, ଛାଡ଼ିବିନି ପୁଣି ତାତି ଯାଉଛି। କେମିତି ଲାଗୁଛି?
ଚୋଖା।
ଯଦି ଚ୍ୟାଲେଞ୍ଜ ଭିଡ଼ିଓ ଦେଖିବାକୁ କୋଉଠି ଯିବ?
Sipun Lipun eating show.
Eating show ଚ୍ୟାନେଲକୁ ପଳେଇବ, ଜବରଦସ୍ତ ଚ୍ୟାଲେଞ୍ଜ ଅଛି ତା ଦେହରେ ଭାଇ ହାରିଥିବେ, ଦେଖିବେ। ଆଗୁଆ କହିଥିଲି। ହେଇ ଶଳା, ହେ ହେ, ଚୋର, ହେ ଖାଇବିନି ସାର୍। ଜୀବନ କାହାକୁ ଛାଡ଼ିନି, ଖାଇବନି। ଏକ ନମ୍ବର ଟେଷ୍ଟ, ପୁରା ଏକ ନମ୍ବର। ଆହା, ଓକେ, ଟାଟା, ବାଏ ବାଏ।